5 ବର୍ଷର କାର୍ଯ୍ୟକାଳ ସରିବା ପରେ ଓଡ଼ିଶାରୁ ବିଦାୟ ନେଇଛନ୍ତି ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାରୁ ଅନେକ ସ୍ମୃତି ସାଉଁଟିଛନ୍ତି। ତାଙ୍କୁ ଓଡ଼ିଶାରୁ ମିଳିଛି ଖୁବ୍ ଶ୍ରଦ୍ଧା, ଭଲ ପାଇବା ଓ ସମ୍ମାନ। ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି ରଘୁବର ଦାସ। ତେବେ ଏଠି ମନକୁ ଆସୁଛି, ଅବସର ପରେ ରାଜ୍ୟପାଳମାନେ କ'ଣ କରନ୍ତି, କେମିତି ରୁହନ୍ତି, ତାଙ୍କୁ ସରକାରଙ୍କ ତରଫରୁ କି କି ସୁବିଧା ମିଳେ, ଆସନ୍ତୁ ଜାଣିବା। ଆମ ଦେଶର ବିଧି ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟପାଳ ନିଯୁକ୍ତ ହୋଇଥାନ୍ତି। ସେମାନଙ୍କର କାର୍ଯ୍ୟକାଳ 5 ବର୍ଷ ରହିଥାଏ। ରାଜ୍ୟପାଳ ପଦବୀରେ ଥିଲାବେଳେ ମିଳିଥାଏ ବହୁତ ସମ୍ମାନ। ରାଜପ୍ରାସାଦ ଭଳି ଭବନ ସାଙ୍ଗକୁ ମାସକୁ ଦରମା 3,50,000 ଟଙ୍କା, ବିଭିନ୍ନ ସଭା ସମିତି ପାଇଁ ନିମନ୍ତ୍ରଣ ଏବଂ ରାଜକୀୟ ଜୀବନଯାପନର ସୁବିଧା। ରାଜ୍ୟପାଳଙ୍କ ସେବା ପାଇଁ ଅନେକ ସେବକ ଏବଂ କର୍ମଚାରୀମାନେ ମଧ୍ୟ ରହିଥାନ୍ତି। ରାଷ୍ଟ୍ରପତିଙ୍କ ପରେ ସବୁଠାରୁ ଅଧିକ ସୁବିଧା ଏବଂ ଦରମା ରାଜ୍ୟପାଳଙ୍କୁ ହିଁ ମିଳିଥାଏ। ଏହା ବ୍ୟତୀତ ରାଜ୍ୟପାଳଙ୍କୁ ଭ୍ରମଣ ଭତ୍ତାଠାରୁ ଆରମ୍ଭ କରି ଟେଲିଫୋନ୍ ଭତ୍ତା ଏବଂ ସେମାନଙ୍କ ବାସଗୃହ ସଜାଇବା ପାଇଁ ଅନେକ ପ୍ରକାର ଭତ୍ତା ମିଳିଥାଏ। ବେତନ ବ୍ୟତୀତ ରାଜ୍ୟପାଳଙ୍କୁ ଚିକିତ୍ସା ସୁବିଧା, ଆବାସ, ଭ୍ରମଣ, ଫୋନ୍ କଲ୍ ବିଲ୍ ଏବଂ ବିଦ୍ୟୁତ୍ ବିଲ୍ ଭଳି ଅନେକ ବିଶେଷ ସୁବିଧା ମିଳିଥାଏ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ତଦାରଖ କରନ୍ତି। ରାଜ୍ୟରେ ଘଟୁଥିବା ସମସ୍ତ କାର୍ଯ୍ୟକଳାପ ବିଷୟରେ କେନ୍ଦ୍ରକୁ ଅବଗତ କରାଇଥାନ୍ତି। 1982 ମସିହାର ରାଜ୍ୟପାଳ ଅନୁମୋଦନ ଭତ୍ତା ଏବଂ ସୁବିଧା ଅଧିନିୟମ ଅନୁଯାୟୀ 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ତାଙ୍କ ସୁବିଧାଗୁଡ଼ିକରେ କୌଣସି ହ୍ରାସ ହୋଇପାରିବ ନାହିଁ। ତେବେ ଅବସର ପରେ ଏହି ସବୁ ସୁବିଧା ସେମାନଙ୍କ ପାଇଁ ଜାରି ରହିଥାଏ କି? ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟପାଳ ଅବସର ନେବା ପରେ ସରକାର ତାଙ୍କୁ କୌଣସି ଆବାସ ଯୋଗାଇ ନଥାନ୍ତି କିମ୍ବା ଅବସର ପରେ ତାଙ୍କୁ କୌଣସି ପେନସନ୍ କିମ୍ବା ଭତ୍ତା ମଧ୍ୟ ଦିଆଯାଏ ନାହିଁ। ରାଜ୍ୟପାଳ ପଦବୀ ହେଉଛି ସରକାରଙ୍କ ଏମିତି ଏକ ପଦବୀ, ଯେଉଁଥିରେ ଅବସର ପରେ ମିଳେ ନାହିଁ ପେନସନ୍ ସୁବିଧା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ସେମାନଙ୍କୁ କେବଳ ଗୋଟିଏ ଭତ୍ତା ମିଳିଥାଏ, ଯାହା ଚିକିତ୍ସା ସହିତ ଜଡ଼ିତ। ଯେତେବେଳେ ଅବସରପ୍ରାପ୍ତ ରାଜ୍ୟପାଳ ଅସୁସ୍ଥ ହୁଅନ୍ତି, ସେତେବେଳେ ସରକାର ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରନ୍ତି। କିନ୍ତୁ ଏହା ବ୍ୟତୀତ ସେମାନଙ୍କୁ ନିଜର ସବୁ ଖର୍ଚ୍ଚ ନିଜେ ବହନ କରିବାକୁ ପଡ଼ିଥାଏ। 1982 ଅଧିନିୟମ ଅନୁସାରେ ଅବସର ପରେ ରାଜ୍ୟପାଳଙ୍କୁ ପେନସନ୍ ଦେବାର କୌଣସି ବ୍ୟବସ୍ଥା ନାହିଁ। ଯେପର୍ଯ୍ୟନ୍ତ ଜଣେ ରାଜ୍ୟପାଳ ନିଜ ପଦବୀରେ ରହିଥାନ୍ତି, ସେତେବେଳେ ଯାଏ ତାଙ୍କୁ ବେତନ ଏବଂ ଭତ୍ତା ସେହି ରାଜ୍ୟର ଏକତ୍ରିତ ପାଣ୍ଠିରୁ ଦିଆଯାଇଥାଏ। କିନ୍ତୁ ଅବସର ନେବା ପରେ ରାଜ୍ୟ ତାଙ୍କୁ ପାଣ୍ଠିରୁ କିଛି ବି ଦେଇନଥାଏ। ଏମିତିକି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କୁ ଭତ୍ତା କିମ୍ବା ପେନସନ୍ ମିଳିନଥାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।